ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ମହିଳା ଜନତା ଦଳ।
ତୈଳ ଏବଂ ଗ୍ୟାସ୍ ଦରରେ ଅହେତୁକ ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜୁ ମହିଳା ଜନତା ଦଳ। ରନ୍ଧନ ଗ୍ୟାସ୍ ପ୍ରତି 1000 ଟଙ୍କା ଏବଂ ତୈଳ ଦର 100 ଟଙ୍କା ଅତିକ୍ରମ କରିବା ପ୍ରତିବାଦରେ ଆଜି ପାରାଦୀପ ବିଜୁ ମହିଳା ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ଉପରେ ଧୁମ୍ ବର୍ଷିବା ସହିତ ପାରାଦୀପ ମାଉସୀମା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦିନକୁ ଦିନ ଇନ୍ଧନ ଗ୍ୟାସ୍ ବୃଦ୍ଧି ପାଇବା କାରଣରୁ ଦିନକୁ 400 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ତାର ପରିବାର ଚଳାଇବାରେ ସକ୍ଷମ ହେଉନାହିଁ। ଏହା ସହିତ ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢୁଥିବା ସମୟରେ ସ୍ୱଳ୍ପ ରୋଜଗାର କରୁଥିବା ମଧ୍ୟବିତ୍ତ ପରିବାର ପକ୍ଷରେ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଅହେତୁକ ତୈଳ ଏବଂ ଇନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଆଜି ପାରାଦୀପ ମ୍ୟୁନିସିପାଲିଟି ସ୍ତରରେ ବିଜୁ ମହିଳା ଜନତା ଦଳ ତରଫରୁ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଚପଳା ସ୍ୱାଇଁ, ବିଜୁ ଜନତା ଦଳ ମହିଳା ଶାଖା ପାରାଦୀପର ସଭାନେତ୍ରୀ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମର କାର୍ଯ୍ୟକ୍ରମ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଗ୍ୟାସ୍ ଦର ହେଉ, ଡିଜେଲ ପେଟ୍ରୋଲ ଦର ହେଉ, ଏଇ ଡାଲି ତେଲ ଯାହା ନିତ୍ୟ ଜିନିଷ ବ୍ୟବହାର ଜିନିଷର ଯେଉଁ ରେଟ୍ ବଢ଼ିଛି, ସେଇ ରେଟ୍ କମେଇବା ପାଇଁ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକରାରେ ଆମେ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବିପତ୍ର ଦେଇଛୁ ଯେ କେନ୍ଦ୍ର ସରକାର ଯଦି ଆଗାମୀ ଦିନରେ ଗ୍ୟାସ୍ ଦର ହେଉ, ତେଲ ଦର ହେଉ, ପେଟ୍ରୋଲ ଡିଜେଲ ଦର ହେଉ ବା ଆମର ଯେକୌଣସି ଜିନିଷର ଯେଉଁ 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଯେତେବେଳେ ମୋଦି ସରକାର ଆସିଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ରେଟ୍ରେ ସେମାନେ ରେଟ୍ କମେଇ ନାହାନ୍ତି। ଦିନକୁ ଦିନ ସବୁ ଜିନିଷରେ ରେଟ୍ ସେମାନେ ବଢ଼େଇଛନ୍ତି। ତେଣୁ ଆମର ଆଜି ମହିଳା ଶାଖା ତରଫରୁ ଆମେ ଦାବିପତ୍ର ଜଣେଇଛୁ ଯେ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଗ୍ୟାସ୍ ଦର, ଡିଜେଲ, ପେଟ୍ରୋଲ, ତେଲ, ଡାଲି ଯାହା ଆମର ଯେମିତି ଗୋଟେ କହନ୍ତି ଯେ ଯେତେବେଳେ କରୋନା ଟାଇମ୍ରେ ଲୋକମାନେ ରୋଜଗାର ହରାଇଛନ୍ତି, ଘରେ ବସିଛନ୍ତି, ସେଇ କରୋନା ସମୟରେ କେନ୍ଦ୍ର ସରକାର ସବୁ ଜିନିଷ ପ୍ରତି ରେଟ୍ ବଢ଼େଇଛନ୍ତି। ଲୋକ ଯେତେବେଳେ ରୋଜଗାର ହରାଇ ଘରେ ବସିଛନ୍ତି, ସେତେବେଳେ ସାଧାରଣ ଜଣେ ଖଟିଖିଆ ମଜୁରିଆ ସେ ତା ପରିବାରକୁ ଚଳେଇବ କେମିତି? ଏହି ପରିପ୍ରେକ୍ଷୀରେ ଆମେ ସେଇ ସାଧାରଣ ଖଟିଖିଆ ମଜୁରିଆଙ୍କର ମାନେ ଦରଦି ଦୁଃଖଟାକୁ ବିଜୁ ଜନତା ଦଳ ଆଜି ଆସିଛି, ରାଜରାସ୍ତାକୁ ଓହ୍ଲେଇଛି ଯେ ସେଇ ଯେଉଁ ରେଟ୍ ବଢ଼ୁଛି, ଯେତେବେଳେ ସାମାନ୍ୟ ଗୋଟେ ମହିଳାଟିଏ ରୋଷେଇ ଘରକୁ ଯାଉଛି, ଯେକୌଣସି ଜିନିଷ ଯେତେବେଳେ ରୋଷେଇ ଘରକୁ ଯାଉଛି, ସବୁ ଜିନିଷ ତା ସ୍ୱାମୀ ଯେତେବେଳେ 200 400 ଟଙ୍କା ନେଇକରି ଗୋଟେ ପରିବା ଆଣିବାକୁ ଯାଉଛି, ସେ ପରିବାଟିଏ ତାର ଗୋଟିଏ ଦିନରେ ବି ସରିଯାଉଛି। ଯେଉଁ ଗ୍ୟାସ୍ ଯେତେବେଳେ 1000 ଟଙ୍କା ହେଇଛି, ସେ ଚାହିଁଲେ ମଧ୍ୟ ତା ପିଲାକୁ ଗୋଟେ ଯେମିତି କହନ୍ତି ଚାରିଥର କି ପାଞ୍ଚ ଥର ରୋଷେଇ କରିବା ବଦଳରେ ସେ ଗୋଟିଏ ଥର ରୋଷେଇ କରୁଛି। ସେ ଚିନ୍ତା କରୁଛି, ମୁଁ ଆଉ ଗୋଟେ ଗ୍ୟାସ୍ କିଣିବା ପାଇଁ ପଇସା ଆଣିବି କୋଉଠୁ?
ସେହିପରି ଦରଦାମ ବୃଦ୍ଧି ନେଇ କେନ୍ଦ୍ର ବିରୁଦ୍ଧରେ ବେଗୁନିଆପଡ଼ାରେ ଗର୍ଜିଲା ବିଜେଡି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ସମେତ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିବାଦ କରିଛି ମହିଳା ବିଜେଡି। ଏହି କ୍ରମରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ସ୍ଥିତ ସିଦ୍ଧେଶ୍ୱର ମନ୍ଦିର ପାଖରୁ ବିଜେଡି ମହିଳା ମୋର୍ଚ୍ଚାର ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଦଳର ତୁଙ୍ଗନେତାଙ୍କ ସହିତ ହଜାର କର୍ମୀ ଶୋଭାଯାତ୍ରାରେ ଯାଇ ବେଗୁନିଆପଡ଼ା ବ୍ଲକ ଅଫିସ ଆଗରେ ପ୍ରତିବାଦ କରିଥିଲେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ବେଗୁନିଆପଡ଼ା ବଜାର ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ।
ଦର ବହୁତ କମ୍ ଥିଲା। ଏ ବିକାଶ ନାଁରେ ଏବଂ ଆଚ୍ଛେ ଦିନ ନାଁରେ ସବୁ କଥା କହି ଯେଉଁଭଳି ଭାବରେ ଲୁଣ୍ଠୁଛନ୍ତି ଆମର ସାଧାରଣ ଜନତାଠୁ, ତାକୁ ତାର ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରିଛୁ। ଯେଉଁ ସାଧାରଣ ଖାଉଟି ସାମଗ୍ରୀ ଯେଉଁ ଦର ବୃଦ୍ଧି ହେଉଛି, ଘର ପରିବାର ଚଳେଇବା ଆଜିକାଲି ସମସ୍ତଙ୍କ ପକ୍ଷରେ ଅସମ୍ଭବ ହେଇପଡ଼ିଲାଣି, ବହୁତ କଷ୍ଟସାଧ୍ୟ ହେଉଛି। ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଜଣାଉଛୁ। ପ୍ରତ୍ୟେକଟି ମହିଳା ତାକୁ ବହୁତ କଷ୍ଟ ସହିକିରି ନିଜ ପରିବାରକୁ ଚଳାଉଛନ୍ତି। ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଚଳାଉଛୁ। ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଆମେ ବ୍ଲକ ଅଫିସରେ ଦେଇଛୁ। ଆଗାମୀ ଦିନରେ ଯଦି ଏଭଳି କିଛି ପରିବର୍ତ୍ତନ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇକି ମୋଦି ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ କଟଘରରେ ଆଣିବା ପାଇଁ ଚେଷ୍ଟା କରିବୁ।
ସେହିପରି ଟିକାବାଲିରେ ମଧ୍ୟ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜିଠାରୁ 7 ଦିନ ଯାଏଁ ଶାସକ ବିଜେଡିର ରାଜ୍ୟବ୍ୟାପୀ ବିକ୍ଷୋଭ ଚାଲିବ। ଆଜି ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିବାଦ ସଭା ଅବସରରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲି ବ୍ଲକରେ ମଧ୍ୟ ବ୍ଲକ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରି ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନଗୁଡ଼ିକରେ ସ୍ଥାନୀୟ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯିବା ସହ ଜୋରଦାର ବିକ୍ଷୋଭ କରାଯିବ ବୋଲି ସୂଚନା ମିଳିଛି। ସେହିପରି ଦରଦାମ ବୃଦ୍ଧି ପ୍ରତିବାଦରେ କଳାହାଣ୍ଡିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳାମାନେ ଏକଜୁଟ ହୋଇ ଭବାନୀପାଟଣାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଉକ୍ତ ସଭାକୁ ବିଜୁ ଜନତା ଦଳର ଜିଲ୍ଲା ମହିଳା ସଭାନେତ୍ରୀ ଲଲିତା ନାୟକ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ସବିତା ପ୍ରଧାନ, ସୁନନ୍ଦା ସାହୁ, ପ୍ରଗତି ନାୟକ, ଯଯାତି କେଶରୀ ନାୟକ ସମସ୍ତେ ମିଶି କେନ୍ଦ୍ର ସରକାରଙ୍କର ଗ୍ୟାସ୍ ଦର ବୃଦ୍ଧି ପାଇଁ ଏବଂ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଚଢ଼ା ଦର ବୃଦ୍ଧି ଯୋଗୁଁ ଜନସାଧାରଣ, ଛୋଟ ଗରିବ ଖଟିଖିଆମାନଙ୍କ ମଧ୍ୟରେ ବହୁତ କଷ୍ଟ ପାଉଛନ୍ତି।
ନିରନ୍ତର ପ୍ରୟାସ।
ମୁଁ ସୁନନ୍ଦା ସାହୁ, ବିଜେଡି ଓଡ଼ିଶା। ଆଜି ପ୍ରତିବାଦ ସଭା ଏଥିପାଇଁ କରାଗଲା ଯେ କେନ୍ଦ୍ର ସରକାରଙ୍କର ଯେ ବୈମାତୃକ ମନୋଭାବ ରହିଛି, ମହିଳାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ହାଣ୍ଡିଶାଳରେ ତାଙ୍କର ଆକ୍ରମଣ ହେଇଛି, ସବୁ ତେଲ ଦର, ଡିଜେଲ ଦର, ଗ୍ୟାସ୍ ଦର ସବୁ କିଛି ଯେଉଁ ବଢ଼ି ଚାଲିଛି, ସେଥିପାଇଁ ଆଜି ଏହି ପ୍ରତିବାଦ ସଭାଟି କରାଯାଇଛି।
ସେହିପରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଖାଉଟି ସାମଗ୍ରୀର ଦରଦାମ ଅହେତୁକ ବୃଦ୍ଧି ପ୍ରତିବାଦରେ ଜୟପୁରରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ମୁଖ୍ୟ ଟ୍ରାଫିକ ଛକରୁ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟପୁର ବିଡିଓ ସୁରଜ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅତ୍ୟାବଶ୍ୟକ ଦରଦାମ ବୃଦ୍ଧିକୁ ନେଇ ବିଜୁ ଜନତା ଦଳ ମହିଳାମାନେ ପ୍ରତିବାଦ କରିଥିଲେ।
ମୁଁ ସରିତା ମିଶ୍ର।
ଆଜି କ'ଣ ପାଇଁ ଘେରାଉ?
କ'ଣ ଆଉ ଘେରାଉ କରିବୁ? ମହିଳାମାନଙ୍କ ପେଟରେ ଯେଉଁ ପ୍ରକାର ମୋଦି ସରକାର ଲାତ ମାରିଛନ୍ତି, ମହିଳାମାନଙ୍କର ଉସୁରୁ ପଡ଼ିବ ବୋଲି ବି କୋରାପୁଟିଆ ଭାଷାରେ ମୁଁ କହିବି। କାହିଁକିନା ମହିଳାମାନେ ଏତେ ଲୁହ ବାହାର କରି କାନ୍ଦୁଛନ୍ତି। ଡାଇରେକ୍ଟ ତେଲ ଦର କୁହନ୍ତୁ, ପିଆଜ ଦର କୁହନ୍ତୁ କି ଗ୍ୟାସ୍ ଦର କୁହନ୍ତୁ, ଡାଇରେକ୍ଟ ଲକଡାଉନରେ ଯେଉଁ କାନ୍ଦି ନଥିଲେ, ଏବେ ଯେଉଁ ଦରଦାମ ବୃଦ୍ଧିକୁ ସମସ୍ତେ କାନ୍ଦୁଛନ୍ତି। ନିଶ୍ଚିତ ଭାବରେ ଉସୁରୁ ପଡ଼ିବ। ଯଦି ନ କମେଇବେ, ତାଙ୍କ ଗାଦିରୁ ଓହ୍ଲେଇ ପଡ଼ନ୍ତୁ, କିନ୍ତୁ ଏ ନାଟ ଡ୍ରାମା କରନ୍ତୁ ନାହିଁ। ଆଛେ ଦିନ ଆଛେ ଦିନ କହିକି ଆମ ସମସ୍ତଙ୍କୁ, ମହିଳାମାନଙ୍କୁ ବୁରା ଦିନରେ କନ୍ଦେଇବା ମନା କରୁଛୁ ଆମେ। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆଉ ସମସ୍ତଙ୍କୁ କହୁଛୁ, ମୋଦି ସରକାରଙ୍କୁ ଚିହ୍ନନ୍ତୁ। ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ।
ଆଜି ପ୍ରତ୍ୟେକ ଗୃହିଣୀ ଆଖିରେ ଲୁହ, ପ୍ରତ୍ୟେକ ମା ଘର କୋଣରୁ ବାହାରି ଆସିଛନ୍ତି ରାଜରାସ୍ତାକୁ ଯେ ଆମେ ଯେଉଁ ପିଆଜ କାଟିକି ଆଖିରୁ ଲୁହ ବାହାରୁଥିଲା, ଆଜି ପିଆଜ କିଣିକି ଆଖିରୁ ଲୁହ ବାହାରୁଛି। ଯେଉଁ ଦରଦାମ ବୃଦ୍ଧି ହେଇଯାଇଛି, ପ୍ରତ୍ୟେକ ଦିନ ସେମାନଙ୍କୁ କଷ୍ଟ କରିବାକୁ ପଡ଼ୁଛି, ତାଙ୍କ ରନ୍ଧାଶାଳରେ ମାଡ଼ ପଡ଼ୁଛି, ବେଡ଼ି ଉପରେ କୋରଡ଼ା ପରି। କରୋନା ଛାଡ଼ିବା ପରେ ପରେ ଦରଦାମ ବୃଦ୍ଧି ତାଙ୍କୁ ହନ୍ତସନ୍ତ କଲାଣି। ଯେଉଁ ସରକାର, ଯେଉଁ ମୋଦି ସରକାର ଅତୀତରେ କହିଥିଲେ ଆଛେ ଦିନ ଆଏଗା, ଆଜି ସମସ୍ତଙ୍କ ପାଇଁ ବୁରେ ଦିନରେ ପାଲଟି ଯାଇଛି। ତେଣୁ ମା ଭଉଣୀମାନେ ଆଉ ଅତିଷ୍ଠ ହେଇଗଲେ। ମହିଳା ବିଜୁ ଜନତା ଦଳ ଜୟପୁର ନିର୍ବାଚନ ମଣ୍ଡଳୀରୁ ବାହାରିଛନ୍ତି ଆଜି ତାକୁ ବିରୋଧ କରିବା ପାଇଁ। ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ ସରକାର ମା ଭଉଣୀଙ୍କ ସାଥିରେ ନାହାନ୍ତି, ଗରିବର ପେଟ ମାରୁଛନ୍ତି, ଲାତ ମାରୁଛନ୍ତି, ସେଇ ସରକାରକୁ ଆମେ ବରଖାସ୍ତ କରିବୁ। ଆଗାମୀ ଦିନରେ ଚେତାବନୀ ଦେଉଛୁ ଯେ ଯଦି ଆମ ସେଇ ସରକାର ଯଦି ଆମର କଥା ରକ୍ଷା କରିବେ ନାହିଁ, ଦରଦାମ କମେଇବେ ନାହିଁ, ଆଗାମୀ ଦିନରେ ଆମେ କେନ୍ଦ୍ର ଶାସିତ ସମସ୍ତ ସରକାରୀ ଅଫିସକୁ ମଧ୍ୟ ବନ୍ଦ କରିବୁ।
ମୋର ପରିଚୟ ହେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୟପୁର ପଞ୍ଚାୟତ ସମିତି। ମୋର ନାଁ ହେଲା ସୁରଜ କୁମାର ପଟ୍ଟନାୟକ।
ସାର୍, ଆଜି
ଏଇଟା ବିଜୁ ଜନତା ଦଳ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଇଛି, ଆମର ଯେଉଁ ଏବେ ଦୈନନ୍ଦିନ ଜୀବନରେ ଯେଉଁ ଆମର ଏସେନ୍ସିଆଲ କମୋଡିଟିଜ୍ ଗୁଡ଼ାକର ଦରଦାମ ଅହେତୁକ ବୃଦ୍ଧିକୁ ନେଇକି ସେମାନେ ତାଙ୍କର ଗୋଟେ ଦାବିପତ୍ର ସମ୍ମାନୀୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମକୁ ଦେଇଛନ୍ତି, ଯାହାକୁ ଆମେ ଏବେ ତୁରନ୍ତ ଉପରକୁ ପଠାଇବାକୁ ଚେଷ୍ଟା କରୁଛୁ। ଆଉ
ସେହିପରି ବାସୁଦେବପୁରରେ ମଧ୍ୟ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତଥା ଖାଉଟି ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ବାସୁଦେବପୁରରେ ବିଜୁ ମହିଳା ଜନତା ଦଳ ଏକଜୁଟ ହୋଇ ବିରାଟ ପଟୁଆରରେ ମ୍ୟୁନିସିପାଲିଟି ସ୍ଥିତ ଯାଦବ ପଡ଼ିଆରୁ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାସୁଦେବପୁର ବିଡିଓକୁ ପ୍ରଦାନ କରାଯାଇଛି। ସେହିପରି ରଙ୍ଗେଇଲୁଣ୍ଡାରେ ମଧ୍ୟ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦରଦାମ ବୃଦ୍ଧି ପ୍ରତିବାଦରେ ବ୍ଲକ ବିଜେଡି ସଭାନେତ୍ରୀ ପି କମଳା ରେଡ୍ଡୀଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିଜେଡି ମହିଳା କର୍ମୀମାନେ ଏକତ୍ରିତ ହୋଇ ରଙ୍ଗେଇଲୁଣ୍ଡା ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରଙ୍ଗେଇଲୁଣ୍ଡା ବିଡିଓଙ୍କୁ ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ ବହୁ ନେତା ଯୋଗଦେଇ ହୁ ହୁ ହୋଇ ବଢ଼ି ଚାଲିଥିବା ଦରଦାମକୁ ନିୟନ୍ତ୍ରଣ କରିପାରୁନଥିବା କେନ୍ଦ୍ର ସରକାରଙ୍କ ଉପରେ ଭୀଷଣ ବର୍ଷିଥିଲେ। Bureau report, Odisha mobile TV.